ଆଜି ଆସିଯାଇଛି ପାତୁଆ ମାଛ। ପାତୁଆ ମାଛ ବେସର ହେବ। ଆଉ ଏଇଠି ମାଛ ବାସ୍ନା ଏସବୁ ଆସିକି, ଏଇ ମାଛ ବାସ୍ନା ଶୁଙ୍ଘି ଶୁଙ୍ଘି ପଳେଇ ଆସିଛନ୍ତି ସବୁ। ଚାଲନ୍ତୁ, ମୁଁ ଆଉକୁ ଏବେ ଭାଜି ଦେଇଛି, ଏବେ ତରକାରୀ କରିଦେବି। ଏବେ ତରକାରୀ ଏଠି ରେଡ଼ି, ପାତୁଆ ମାଛ ଠୁକଠୁକା। ଏବେ ଏଇଠି ଟିଫିନ୍ ବନେଇବି ୟାଙ୍କ ପାଇଁ ଚାଉମିନ। ଏଇଠି ଦେଖନ୍ତୁ, ଯେହେତୁ ସାଧାରେ ଅଣ୍ଡା ଫଣ୍ଡା ପକଉନି, ବାସ୍ ସେମିତି ହିଁ କରିଦେଉଛି। ଗାଜର, କୋବି ଏସବୁ କିଛି ବି ନାହିଁ। ବାସ୍ ସେମିତି ପିଆଜ ଗୋଟେ କାଟି ଦେଇଛି, ଟମାଟୋ ଗୋଟେ, କଞ୍ଚା ଲଙ୍କା ଦୁଇ ତିନିଟା, ଅଳ୍ପ ଟିକେ ବାଦାମ, ଆଉ ଏଇଠି ଟିକେ ସୋୟାବିନ୍ ବଡ଼ି ଥିଲା। ଯେହେତୁ ସେ ଟିକେ ବଡ଼ ବଡ଼, ସେଥିପାଇଁ ମୁଁ ଆକୁ ଟିକେ କାଟି ନେଇଛି। ହେଲା ଚାଉମିନ। ଏବେ ୟାକୁ ମୁଁ ବନେଇଦେବି ତାଙ୍କ ପାଇଁ ଟିଫିନ୍। ଚାଲନ୍ତୁ, ମୁଁ ବନେଇଦିଏ, କାହିଁକିନା ଧରିକି ବି ମାନେ ମୋବାଇଲ ଧରିକି ବନେଇ ହେଉନି, ସେଥିପାଇଁ ମୁଁ ଡାଇରେକ୍ଟ ବନେଇ ସାରିଲେ ହିଁ ଦେଖେଇବି। ଚାଲନ୍ତୁ, ଏଇଠି ବି ମୋର ଚାଉମିନ ରେଡ଼ି। ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନେ ଫାଷ୍ଟ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ହଁ, ଏବେ ଆସିକି ସନ୍ଧ୍ୟା 8ଟା, ସନ୍ଧ୍ୟା ତ ନୁହଁ, ରାତି ହେଇଗଲାଣି, ଏବେ 8ଟା ହେଇଗଲାଣି। ଏଠି ମୁଁ ଏବେ ମୋମୋ ଖାଉଛି। ଆଉ ଝିଅ ଯାଇଛି ଟିଉସନ୍, ମୁଁ ଏବେ ତାକୁ ଅପେକ୍ଷା କରିଛି। ଅପେକ୍ଷା 8ଟା, ସେ 8ଟାରେ ହିଁ ଆସେ, ଆଜି କ'ଣ ଲେଟ୍ ହେଲାଣି। ଆଉ।
ଏଇଠି ଏବେ ମୋମୋ ଧରିକିନା ବସିଛି ମୁଁ। ଝିଅ ବି ଆସିନି ଏପର୍ଯ୍ୟନ୍ତ। ସିଏ ତ ଖାଇବନି, କାହିଁକିନା ଯେହେତୁ ରାଗ ପଡ଼ୁଛି ସେ ଖାଇବନି। ବାସ୍ ଖାଲି ତାକୁ ୱେଟ୍ କରିଛି। ଯାହାହେଲେ ପିଲାଟା ଆସିନି, ଭଲ ଲାଗୁନି, ସେଥିପାଇଁ ସିଏ ଗୋଟେ ବି ଖାଇବ କି ନ ଖାଇବ। ଚାଲନ୍ତୁ, ସିଏ ଆସିଲେ ମିଶିକି ଖାଇବ।